Hello friends, good morning and welcome to my channel. ଏବେ ଆମର 11ଟା ବାଜିଗଲାଣି ଆଉ ପିଉ ଆଉ ପ୍ରିସି ସ୍କୁଲ ପଳେଇଛନ୍ତି। ଆଜି ମୁଁ ଜିମ୍ ଫିମ୍ ଯାଇନି, କୁଆଡ଼େ ବି ଯାଇନି, ତ ଆଜି ମୁଁ ଘରେ ଅଛି। ଆଉ ଆଜିର ୱେଦର ବହୁତ ହି ବଢ଼ିଆ ଅଛି, ବାହାରେ ପୁରା ଖରା ପାଗ ହେଇଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ଖରା ପଡ଼ିଛି। ଓକେ, ଆଉ ଆଜିର ଟେମ୍ପରେଚର ଅଛି 12 ଡିଗ୍ରୀ। 2 ଦିନ ହେଲାଣି ଆମର ପୁରା 20 ଡିଗ୍ରୀ ଯାଉଥିଲା ଟେମ୍ପରେଚର, ତ ବହୁତ ହି ବଢ଼ିଆ ସେ ଖରା ପଡ଼ୁଥିଲା, ବହୁତ ବଢ଼ିଆ ୱେଦର ଥିଲା। ସୋ ଆପଣମାନେ ଦେଖିଥିବେ କାଲି ମୁଁ ଯେଉଁ ଭିଡ଼ିଓ ପକେଇଥିଲି, ସେଥିରେ କେତେ ବ୍ୟୁଟିଫୁଲ୍ ଫ୍ଲାୱାର ହେଇଥିଲା। ଖାଲି ମୁଁ ସେ ଫ୍ଲାୱାର ଦେଖିବା ପାଇଁକି ସେ ଏରିଆକୁ ଯାଇଥିଲି ଆଉ and the place worth it. ଏତିକି ପରିଶ୍ରମ କରିକି ଯିବ, କିନ୍ତୁ ମାନେ ବହୁତ ହି ବ୍ୟୁଟିଫୁଲ୍ ସିନେରୀ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସେଇ ସବୁ ଫୁଲ ନା 2 ଦିନର ଜୀବନ, ତାପରେ ସିଏ ବି ସଫା ଶୁଖିଯିବ। ଖରା ବି ହେଉଛି ନା, ଖରା ରହିବନି, ବହୁତ ହି ପତଳା ଫୁଲ। ଓକେ, ତ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସେମିତି ତ କିଛି ଖାସ୍ କାମ ନାହିଁ, ବଟ୍ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେରି ନ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଏଠି ଦେଖିପାରୁଥିବେ ଆମର ରୋଜେସ୍, ଯେଉଁଟା ମୁଁ ନେଇକି ଆସିଥିଲି ଫ୍ଲାୱାର୍ସ, ପୁରା କଢ଼ କଢ଼ ଆଣିଥିଲି, ସେ ସବୁ ଫୁଟିଗଲାଣି। ତାକୁ ମୁଁ ପାଣିରେ ରଖିଦେଇଥିଲି। କି ଫୁଟିଗଲାଣି, ଏଇଟା କ'ଣଟା ଶୁଖିଯାଇଛି, ପାଣି ପାଉନି ବୋଧେ। ଆଚ୍ଛା, ଗୋଟେ ଫୁଲ ଥିଲା, ଏଟା ଭାଙ୍ଗି ଯାଇଥିଲା ଡାଳଟା, ତ ସେ ଫୁଲଟା ଶୁଖିଗଲାଣି, ଫୁଟି ପାରୁନି। ବାକି ସବୁ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟିଛି। ବହୁତ ହି ସୁନ୍ଦର ଫୁଲ ମୋତେ ଏଇଟା ମିଳିଯାଇଥିଲା। ମାନେ ଏଥିରେ ତିନିଟା କଲର୍ ଅଛି, ଗୋଟେ ନର୍ମାଲ ପିଙ୍କ, ହ୍ୱାଇଟ୍, ଆଉ ଗୋଟେ ହ୍ୱାଇଟ୍ ଆଉ ପିଙ୍କ ମିକ୍ସ। ବହୁତ ବ୍ୟୁଟିଫୁଲ୍ ହେଇଛି। ହଁ, ଓକେ, ତ ଇଏ ତ ଯାହା ହେଲା ହେଲା। ଆମର ସେପଟ ସାଇଡ଼୍ରେ ଆଉ ଗୋଟେ ଫୁଲ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତାକୁ ଏପଟ ସାଇଡ଼୍କୁ ନେଇକି ଆସୁଛି, ସେଇଟା ପୁରା ମୋର ସେପଟ କର୍ଣ୍ଣରରେ ରଖାହେଇଛି। ଓକେ, ତ ଏଇଠି ଦେଖିପାରୁଥିବେ ଆମର ଲିଲିସ୍ କେତେ ବ୍ୟୁଟିଫୁଲ୍ ହେଇଛି। ଆମର ଲିଲିସ୍ ସବୁ ତକ ଫୁଟି ଯାଇଛି। ଓକେ, ଗୋଟେ ଷ୍ଟିକ୍ରେ ଦୁଇଟା ଫୁଲ, ସବୁ ଷ୍ଟିକ୍ରେ ଦୁଇଟା ଫୁଲ ହେଇକି ଅଛି, ଆଉ ସେ ପୁରା ଫୁଟି ଯାଇଛି। ତ ଆଜି ମୋତେ ଆକ୍ଚୁଆଲି ଟିକେ କାମ କରିବାର ଥିଲା ଲିଲିଜ୍ ଉପରେ, ଯେମିତିକି ଏଇଟା ପଡ଼ିଯାଉଛି। ଆକ୍ଚୁଆଲି ପୁରା ଓଜନ ହେଇକି ଅଛି, ଫୁଲର ଓଜନ ଏତେ ଅଛି କି ସିଏ ରହୁନି, ବୋଟଲଟା ପଡ଼ିବ ଯେ ଚାରିଆଡ଼େ ପୁରା ପାଣି ପଡ଼ିଯିବ। ଓକେ, ତ ମୋତେ ଏଥିରେ ଗୋଟେ କାମ କରିବାର ଅଛି ଆକ୍ଚୁଆଲି। ୟାର ଦେଖିପାରୁଥିବେ ଏଇଠି ଯେଉଁ ସବୁ ଅଛି ଏଇଗୁଡ଼ାକ, ଯେଉଁଟାକୁ ଆଣ୍ଡ୍ରୋସିୟମ୍ ଗାଇନୋସିୟମ୍ ଏମିତି ସବୁ କୁହନ୍ତି, ତ ତାକୁ ସବୁ କାଟିକି ବାହାର କରିବାର ଅଛି, because ସେଥିରୁ ସବୁ କଲର୍ ଝଡ଼ିକି ପଡ଼ୁଛି। ମାନେ ଟେବୁଲ୍ ଫେବୁଲ୍ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଛି, ତା ଉପରେ ସବୁ ଝଡ଼ିକି ସେ ସବୁ କଲର୍ ପଡ଼ୁଛି। ଆଉ କଲର୍ ପଡ଼ୁଛି ଖାଲି ନୁହେଁ, ସେ କଲର୍ ପଡ଼ିବ ମାନେ ସେ ପୁରା ରଙ୍ଗ କରିଦେଉଛି ପଡ଼ିକି। ଓକେ, ତ ତାକୁ ସବୁ ଆମେ କାଟିକି ବାହାର କରିବା। ବହୁତ ହି ବଢ଼ିଆ ବାସ୍ନା, ମାନେ ଘରକୁ ପଶି ଆସିଲେ ଏତେ ବଢ଼ିଆ ସେ ମହକି ଯାଉଛି ଘର, ବହୁତ ସୁନ୍ଦର ବାସ୍ନା। ଏଠି ଆକ୍ଚୁଆଲି ଲିଲିସ୍ ଦୁଇଟା ଟାଇପ୍ର ମିଳେ, ଗୋଟେ ଥାଏ ଫୁଲ୍ ଫ୍ରାଗ୍ରାଣ୍ଟ ବାଲା ଆଉ ଗୋଟେ ଥାଏ ୱିଦାଉଟ୍ ଫ୍ରାଗ୍ରାଣ୍ଟ ବାଲା। ତ ସେଟା ସେ କିଣିଲା ବେଳେ ସେମାନେ କହିଦିଅନ୍ତି କି କେଉଁ ଫୁଲଟା ବାସ୍ନା ହେବ, କେଉଁଟା ହେବନି, ତ ତମେ ସେଇ ଅନୁସାରେ ନେଇକି ଆସିବ, because ଏଠି ଲୋକଙ୍କୁ ବହୁତ ଆଲର୍ଜିକ୍ ଥାଏ ଏଇସବୁ ଜିନିଷରେ, ସ୍ମେଲରେ ବହୁତ କିଛି ଜିନିଷରେ ଏଠିକା ଲୋକ ବହୁତ ଆଲର୍ଜିକ୍। ଗୋଟେ ରହିଲା। ଡନ୍। ଆମର ଲିଲିର ମୋର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ବହୁତ ଦିନରୁ କରିବାର ଥିଲା, 2-3 ଦିନ ହେଇଗଲାଣି। ସେ ସବୁ ଝଡ଼ିକି ଟେବୁଲରେ ପଡ଼ିକି ଟେବୁଲକୁ ପୁରା ରଙ୍ଗ କରିଦେଇଛି। କରିହେଉନଥିଲା, କରିବାର ଥିଲା, ତ ଏଇଟା ବି ଫାଇନାଲି ଆମର ହେଇଗଲା।
ଆଜିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ମୋ ପାଖରେ ଦେଖିପାରୁଥିବେ ପୁଦିନା ପତ୍ର ଅଛି, ତ ୟାକୁ ମୋତେ ଶୁଖେଇବା ପାଇଁକି ପକେଇବାର ଅଛି। ସାରା ପତ୍ର ଆମର ବାହାରିଲା, ୟାକୁ ନେଇକି ଖରାରେ ପକେଇବା। ଏବେ ବହୁତ ବଢ଼ିଆ ସେ ଖରା ଆସୁଛି, ପୁରା ମାନେ 5 ଘଣ୍ଟା ଖଣ୍ଡେ ଖରା ପଡୁଛି, ତ ଖରାରେ ପକେଇବା। ଏବେ 11ଟା ବାଜିଛି, ସେଥିପାଇଁ ଖରା ଆସିନି। ଆଉ ଟିକେ ପରେ ଖରା ଅଧା ପର୍ଯ୍ୟନ୍ତ ପଳେଇ ଆସିଲାଣି। ଆଉ ଟିକେ, ଆଉ ଗୋଟେ ଘଣ୍ଟା, 12ଟା ପରେ ଖରା ପୁରା ପ୍ରପର ଖରା ଭିତରକୁ ପଳେଇ ଆସିବ। ତ ଆମର ପୁଦିନା ବି ବହୁତ ବଢ଼ିଆ ସେ ଶୁଖିଯିବ ଏଠି। ଓକେ, ଶୁଖିଗଲେ ୟାକୁ ମୁଁ ଡ୍ରାଇ କରିକି ପାଉଡର କରିକି, ଡ୍ରାଇ ହେଲା ପରେ ପାଉଡର କରିକି ରଖିଦେବି। ଆଉ ଆମର ପ୍ଲାଣ୍ଟ ବି ବହୁତ ବଢ଼ିଆ ସେ ଗ୍ରୋ ହେଇଛି। କେତେ ଲମ୍ବା ହେଇଛି, ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ହେଇଛି। ବହୁତ ବ୍ୟୁଟିଫୁଲ୍ ହେଇଛି।
A, B, E.
ପୁଟୁ ସ୍କୁଲରୁ ପଳେଇ ଆସିଛି ଆଉ ଆସିକି ଟିକେ ବିସ୍କିଟ୍ ଖାଉଛି ନା। ପୁଟୁ, ଆମେ କୁଆଡ଼େ ଯାଉଛୁ? ଅପାକୁ ଆନି? ୟେସ୍। ପ୍ରିସି, ଆମେ ଅପାକୁ ଆଣିବାକୁ ଯାଉଛେ। ଓକେ, ଚାଲ ଅପାକୁ ଆଣିବାକୁ ଯିବା। ଆଉ ଏବେ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଖରା ହେଉଛି, କିନ୍ତୁ ଟେମ୍ପରେଚର କମିଯାଇଛି, ଥଣ୍ଡା ଲାଗୁଛି ଟିକେ, ପବନ ଟିକେ ଟିକେ ଦେଉଛି, ଥଣ୍ଡା ଆସୁଛି।
Yay! Back hang on. One, yes sir, yes sir. Opa, I get Nima, I get Isa, Wobe, Baba, Basit, hang on, one, yes sir, yes sir. Diba, four.
Eat. Yes. Putu, watch ଦେଖୁଛ? What?
Squash, squash, squash.
Putu, what?
Squash, squash, squash.
Watch?
Squash, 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 squash.
ଆମେ ଏଇଠି ବସିଛୁ ଟିକେ ଡିନର୍ ପାଇଁକି ସିସ୍ତାରେ ମଲ୍ରେ ଆସିଥିଲୁ ଏମିତି। ଆଜି ଫ୍ରାଇଡ଼େ ଥିଲା ତ କାମ କିଛି ନାହିଁ, ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁକି। ଆଉ ଏଇଠି ଆମର ପ୍ରିସି ସ୍କୁଲରୁ ଆସିଥିଲା, ତାକୁ ସ୍କୁଲରୁ ମୁଁ ଡାଇରେକ୍ଟ ନେଇକି ପଳେଇ ଆସିଥିଲି। ତ ସିଏ ବି ଟାୟାର୍ଡ଼, ଏଠି ଟିକେ ଶୋଇଛି। ବଡ଼ ସୋଫାଟେ, ଆମକୁ ଗୋଟେ ବଡ଼ ସ୍ପେସ୍ ମିଳିଯାଇଛି ବସିବା ପାଇଁକି, ତ ସିଏ ଏଠି ଟିକେ ଶୋଇଛି। Yes, Putu? Are you sleeping?
Hello.
Putu, are you sleeping? Okay, sleep. You want to eat fish? No? You want to sleep only? Okay. ଏଇଟା ଆମର ଫାଇନାଲି ଆସିଛି ଗ୍ରିଲ୍ ବାଲା ଫିସ୍, ତା ସହିତ ଟିକେ ଫ୍ରାଇଜ୍, ଆଉ ଗୋଟେ ଦେଇଛି ସସ୍, ଆଉ ଟିକେ ସାଲାଡ଼। ଦିଅ, ଆଖିଟା ଖୋଲି ଦିଅ। ସେଇଟା ସିଝା ମାଛଟା ଥିଲା, ଏଇଟା ଗ୍ରିଲ୍ ଫିସ୍ଟା। ମାଛଟା ଟିକେ ଫଟା।
ଗୋଟେ ତ ମାଛ ଦେଇଛି, ଆଉ କଣ?
ହଁ, ବଡ଼ ମାଛଟା ଦେଇଛି, କିନ୍ତୁ କଣ୍ଟା ବୋଧେ ଭିତରୁ ସଫା କରିଦେଇଛି।
ନାଇଁ, ଏଠି ପୁରା କଣ୍ଟା।
ମଝି ବୋନ୍ଟା ବାହାର କରିଦେଇଛି ଖାଲି ନା? ବୋନ୍, ମଝି ବୋନ୍ଟା ତ କାହିଁ ଦେଖାଯାଉନି। ଖାଲି ଏଇ ଯୋଉ ସାଇଡ୍ରେ ପେଟ ପିସ୍ର କଣ୍ଟା ଗୁଡ଼ା ଅଛି।
ବଢ଼ିଆ ଲାଗୁଛି ଫିସ୍ଟା ଝିଅ ନା, ଫିସ୍ଟା ଭଲ ଲାଗୁଛି। Yummy.
ଏଇଟା ବି ସେଇଆ।
କ୍ୟାପ୍ ଲଗା, କ୍ୟାପ୍ ଲଗା। ଆଶା, କମ୍।
Let's go, Rishi. Come.
Rishi ବି ସପିଂ କରୁଛି। ଓକେ।